ଜଳୁଛି ଜଙ୍ଗଲ, ଗୋଟିଏ ସ୍ଥାନକୁ ଆଉ ଗୋଟିଏ ସ୍ଥାନକୁ ଡେଉଁଛି ଜଙ୍ଗଲ ନିଆଁ। ସ୍ଥିତି ବିଗିଡ଼ିବାରେ ଲାଗିଛି। ରାଜ୍ୟରେ 158ଟି ସ୍ଥାନରେ ଜଳୁଛି ଜଙ୍ଗଲ। ଗତକାଲି ସାରା ଦେଶରେ 594ଟି ସ୍ଥାନରେ ବଡ଼ ଧରଣର ଜଙ୍ଗଲ ନିଆଁ ଠାବ ହୋଇଥିବା ବେଳେ କେବଳ ଓଡ଼ିଶାରୁ 158ଟି ସ୍ଥାନରେ ଠାବ ହୋଇଛି। ଏବେ ରାଜ୍ୟରେ ମୋଟ 1395ଟି ସ୍ଥାନରେ ଜଳୁଛି ଜଙ୍ଗଲ। କୋରାପୁଟ ସର୍କଲ, ଭବାନୀପାଟଣା, ବୌଦ୍ଧ, କନ୍ଧମାଳ ସମେତ ଶିମିଳିପାଳ ଭଳି ଗୁରୁତ୍ୱପୂର୍ଣ୍ଣ ଜଙ୍ଗଲ ରହିଛି। ଶିମିଳିପାଳରେ 97ଟି ସ୍ଥାନରେ ଲାଗିଛି ନିଆଁ। ଫେବୃଆରୀ ମାସରେ 157 ଏବଂ ମାର୍ଚ୍ଚ ମାସରେ 239 ପଏଣ୍ଟରେ ନିଆଁ ଲାଗିଛି। ରବିବାର ଶିମିଳିପାଳ ଉତ୍ତର ଡିଭିଜନରେ 32 ଓ ଦକ୍ଷିଣ ଡିଭିଜନର 10ଟି ସ୍ଥାନରେ ନିଆଁ ଜଳୁଥିବା ସାଟେଲାଇଟ୍ ତଥ୍ୟରୁ ଜଣାପଡ଼ିଛି। ଗତ 7 ଦିନ ମଧ୍ୟରେ ଓଡ଼ିଶାରେ 393ଟି ସ୍ଥାନରେ ଲାଗିଛି ନିଆଁ। 2021ରେ ଶିମିଳିପାଳ ବନାଗ୍ନି ଚିନ୍ତାର କାରଣ ପାଲଟିଥିବା ବେଳେ ଏହାକୁ ରୋକିବା ପାଇଁ ଟାସ୍କ ଫୋର୍ସ ଗଠନ ହୋଇଥିଲା। ତେବେ ପୁଣି ଥରେ ଶିମିଳିପାଳରେ ନିଆଁ ଅଣାୟତ୍ତ ହେବାକୁ ବସିଥିବାରୁ ଗଛଲତା ଓ ପଶୁପକ୍ଷୀଙ୍କ ଜୀବନ ପ୍ରତି ଆଶଙ୍କା ଦେଖାଦେଇଛି। ଶନିବାର ସୁଦ୍ଧା ଦେଶରେ ଆନ୍ଧ୍ରପ୍ରଦେଶ ଜଙ୍ଗଲ ନିଆଁ ଶୀର୍ଷରେ ରହିଥିଲା। ଆନ୍ଧ୍ରପ୍ରଦେଶରେ 112ଟି ସ୍ଥାନରେ ଜଙ୍ଗଲ ନିଆଁ ଚିହ୍ନଟ ହୋଇଛି। କର୍ଣ୍ଣାଟକ 91 ଓ ତେଲେଙ୍ଗାନାରେ 57ଟି ସ୍ଥାନରେ ବଡ଼ ଧରଣର ନିଆଁ ଜଳୁଥିବା ନେଇ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ତଥ୍ୟରୁ ଜଣାପଡ଼ିଛି। ନିୟନ୍ତ୍ରଣ କରିବାକୁ ନାକେଦମ ହେଉଛି ବନ ବିଭାଗ। ଅଧିକ ସୂଚନା ପାଇଁ ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଯୋଡ଼ି ହୋଇଛନ୍ତି। ସରୋଜ, ଜଙ୍ଗଲ ନିଆଁ ଚିନ୍ତାର କାରଣ ପାଲଟିଛି, କାରଣ ଯେଭଳି ଭାବରେ ଜଙ୍ଗଲ ନିଆଁ ବ୍ୟାପିବାରେ ଲାଗିଛି, ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି, ବନ ବିଭାଗ ପକ୍ଷରୁ ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବାକୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ସରୋଜ?
ହଁ, ଯଦି ଆମେ ସୁନିତା ଯେ କହିବା, କିଛି ଦିନ ହେଲା ଶିମିଳିପାଳ ଅଭୟାରଣ୍ୟରେ ଭୟାବହ ନିଆଁ ଲାଗିଛି ଏବଂ ବିଭିନ୍ନ ରେଞ୍ଜ କଥା ଯଦି ଆମେ କହିବା, ବିଭିନ୍ନ ରେଞ୍ଜରେ ମଧ୍ୟ ପ୍ରତ୍ୟେକ ଦିନ ସାଟେଲାଇଟ୍ ରିପୋର୍ଟ ଆସୁଛି। ଆଜି ଯଦି କଥା କହିବା, ଆଜି ଶିମିଳିପାଳ ଉତ୍ତର ଶିମିଳିପାଳରେ 32ଟି ସ୍ଥାନରେ ନିଆଁ ଲାଗିଥିବା, 32ଟି ପଏଣ୍ଟ ନିଆଁ ଲାଗିଥିବା ବେଳେ ଦକ୍ଷିଣ ଶିମିଳିପାଳରେ 10ଟି ପଏଣ୍ଟ ନିଆଁ ଲାଗିଛି ଏବଂ ନିଆଁ ଲିଭାଉଥିବା ବେଳେ ବରେଇପାଣିର ଜଣେ ବନ ବିଭାଗ କର୍ମଚାରୀ ମଧ୍ୟ ଆହତ ହୋଇଥିବାର ସୂଚନା ଦେଇଛି ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଜି ଯଦି ଆମେ କହିବା, ବିଭିନ୍ନ ସ୍ଥାନରେ ଟିମ୍ ଗଠନ କରାଯାଇଛି ନିଆଁ ଲିଭାଇବା ପାଇଁ, ବିଭିନ୍ନ ଜାଗାରେ ସଚେତନତା କାର୍ଯ୍ୟକ୍ରମ କରାହେଉଛି। ତାହା ସତ୍ତ୍ୱେ ବି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ, ଜୀବନରେଖା କୁହାହେଉଥିବା, ସୌନ୍ଦର୍ଯ୍ୟର ଗନ୍ତାଘର କୁହାହେଉଥିବା ଶିମିଳିପାଳରେ ଭୟାବହ ନିଆଁ ଲାଗିଛି। ଗୋଟିଏ ପାହାଡ଼ରୁ ନିଆଁ ଅନ୍ୟ ଏକ ପାହାଡ଼କୁ ଡେଇଁବାରେ ଲାଗିଛି। ବନ ବିଭାଗ ସବୁ ପ୍ରକାର ସତର୍କ ଅବଲମ୍ବନ କରୁଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରୁନାହାନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।